ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ରେସିପି ହେଲା ଆଳୁ ପୁର ଦିଆ ଗୋଟେ ନୂଆ ପ୍ରକାରର ପିଠା, ଯେଉଁଟା ଆପଣ ଅତି ସହଜରେ ତିଆରି କରିପାରିବେ ଆଉ ଡେଲି ୟୁଜ୍ କରୁଥିବା ଇନଗ୍ରିଡ଼ିଏଣ୍ଟରେ ବି ଏଇଟା ତିଆରି ହେଇପାରିବ। ଆଉ ଏଇ ପିଠା ଆପଣ ଟିଫିନରେ ନେଇପାରିବେ, ପିଲାଙ୍କୁ ସ୍କୁଲରେ ଟିଫିନରେ ବି ଦେଇପାରିବେ, କାରଣ ଏଇଟା ଟିକେ ମୋଟା ଥାଏ, ଯେଉଁଟାକି ବହୁତ ଜଲ୍ଦି ଶୁଖେନି ଆମର ନର୍ମାଲ ପିଠା ବା ଚକୁଳି ଭଳିଆ। ତ ଚାଲନ୍ତୁ ଦେଖିବା ଏଇ ରେସିପି, ନୂଆ ପ୍ରକାର ଯେଉଁ ଆଳୁ ମସଲାର ପିଠା ରେସିପି କେମିତି ବନେଇବା ଆମେ ଘରେ। ଏଇଠି ମୁଁ ଗୋଟେ ବଡ଼ କପ୍ର ପିଠଉ ନେଇଛି। ଏଇଟା ଆମର ନର୍ମାଲ ବିରି ଆଉ ଚାଉଳର ପିଠଉଟା, ଯେଉଁଟା ଆମେ ନର୍ମାଲି ଘରେ ଚକୁଳି କରିବା ପାଇଁ ୟୁଜ୍ କରୁ। ଆଉ ଆଳୁର ମସଲା ତିଆରି କରିବା ପାଇଁ ମୁଁ ଏଇଠି 4ଟା ଆଳୁକୁ ସିଝେଇ ନେଇଛି। ଏଇଠି 2ଟା ପିଆଜକୁ ବି ଛୋଟ ଛୋଟ କରି କାଟି ନେଇଛି, ଅଳ୍ପ କିଛି ଧନିଆ ପତ୍ର କଟା, 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଅଳ୍ପ ଟିକେ ଅଦା କଟା। ସୋରିଷ ତେଲ ନେଇଛି ଏଇଠି, କିଛି ଭଜା ବାଦାମ ନେଇଛି ଆଉ ଅଳ୍ପ କିଛି ଛୋଟ ଛୋଟ କଟା ହେଇଥିବା ନଡ଼ିଆ ନେଇଛି, ଯେଉଁଟାକି ଆମର ଆଳୁ ମସଲାର ଟେଷ୍ଟଟା ଆହୁରି ବି ବଢ଼ିଆ ଲାଗିବ ଏସବୁ ପକେଇଲେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଆଳୁ ମସଲା। ସେଥିପାଇଁ ଗୋଟେ କଡ଼େଇ ଗରମ କରି 2 ବଡ଼ ଚାମଚ ଭଳିଆ ତେଲ ଦେଇଦେବା ପ୍ରଥମେ। ଆଉ ତେଲଟା ଗରମ ହେଇଗଲା ପରେ ଏଥିରେ ହାଫ୍ ଚାମଚ ଭଳିଆ ଜିରା ଦେଇଦେଉଛି ଆଉ ଜିରାଟାକୁ ଭଲ ଭାବରେ ଫୁଟିବାକୁ ଦେବା। ଜିରା ଫୁଟି ଆସିଲାଣି, ଏବେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ପ୍ରଥମେ ପକାଇ ଦେଉଛି। ଏଇଟାକୁ ଟିକେ ଭାଜି ନେଉଛି। ତାପରେ ଏଇଠି ପୁଣି ଦେବି ଆମର କାଟିକି ରଖିଥିବା ଅଦା, ଏଇଟା ବି ଟିକେ ଭାଜିଦେବା। ତାପରେ ପିଆଜ ପକାଇଦେବା। ଏଠି ଟିକେ ଅଧିକ ପିଆଜ ନେଇଛି, 2ଟା ବଡ଼ ପିଆଜ କାଟି ନେଇଛି, ତାହେଲେ ଆମର ଆଳୁ ମସଲାଟା ବହୁତ ହି ବଢ଼ିଆ ଲାଗିଥାଏ। ତ ପିଆଜଟାକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜଟା ଭାଜି ହେଇ ଆସିଲାଣି। ଏଇଠି ଯେଉଁ ସିଝେଇକି ଆଳୁଟା ନେଇଥିଲି ସେଇଟା ଚକଟି ନେଇଛି, ସେ ଆଳୁକୁ ଏଥିରେ ଦେଇଦେଉଛି ପିଆଜରେ। ତାପରେ ମୁଁ ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବି, ଆପଣ ଚାହିଁଲେ ହଳଦୀ ଗୁଣ୍ଡଟା ସ୍କିପ୍ ବି କରିପାରିବେ। ଟିକେ ଭଜା ଜିରା ଗୁଣ୍ଡ, ଯେମିତିକି ଛୋଟ ଗୋଟେ ଚାମଚ ଭଳି। ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ଆଳୁରେ ମିଶାଇ ନେଉଛି। ଭଲ ଭାବରେ ଆଳୁଟା ମିଶାଇ ନେଲା ପରେ 1 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଟିକେ ଚାଟ୍ ମସଲା ଦେଇଦେଉଛି, ଯେଉଁଟାକି ଟିକେ ଟିକେ ଖଟା ଖଟା ଲାଗିବ ଆଉ ଯେଉଁ ଆର ଟେଷ୍ଟଟା ବି ଭଲ ଆସିବ। ଶେଷରେ କାଟିକି ରଖିଥିବା ନଡ଼ିଆ ପକାଇ ଦେଉଛି ଆଉ ଭଜା ବାଦାମ ବି ପକାଇ ଦେଉଛି ଆଉ ଉପରେ। ତାପରେ ଏବେ ଧନିଆ ପତ୍ର ଦେଇକି ଏଇ ଆଳୁର ମସଲାଟାକୁ ଗୋଳେଇ ନେବି। ତ ତିଆରି ହେଇଗଲା ଆମର ଆଳୁର ମସଲା। ତ ଏବେ ଆମେ ପିଠା ତିଆରି କରିବା ବା ଚକୁଳି ତିଆରି କରିବା। ନେଇଥିବା ପିଠଉରେ ଅଳ୍ପ ଟିକେ ଲୁଣ ଦେଇକି ଏଇଟାକୁ ମୁଁ ଗୋଳେଇ ନେଉଛି। ଏଠି ଆମକୁ ଟିକେ ମୋଟା ପିଠଉ ଦରକାର, ପତଳା ହେଲେ ପିଠାଟା ଆମର ଭଲ ହେବନି ଏଇଠି। ତ ଏଠି ଭଲ ଭାବରେ ଗୋଳେଇ ନେଲି। ଗୋଟେ ତାୱାଟେ ବି ମୁଁ ଗରମ କରିନେଇଛି ଆଉ ଆଳୁ ମସଲାଟା ବି ଥଣ୍ଡା କରିନେଇଛି। ପ୍ରଥମେ ତାୱାରେ ତେଲ ଦେଇଦେଉଛି। ଏଠି ସୋରିଷ ତେଲରେ ହିଁ ମୁଁ ସବୁକିଛି କରିଛି। ତ ତେଲଟା ଚାରିଆଡ଼େ ଟିକେ ଏମିତି ବୁଲେଇଦେବା ଆଉ ଟିକେ ଗରମ ହେବାକୁ ଛାଡ଼ିଦେବା ତେଲଟା। ତେଲ ଗରମ ହେଇଗଲା ପରେ ପିଠଉ ଦେବା। ଏଥିରେ ମୁଁ ଗୋଟେ ବଡ଼ ଚାମଚ ଭଳିଆ ପିଠଉ ଦେଉଛି ଆଉ ପ୍ରଥମେ ଏଇଟାକୁ ଟିକେ ହାଲକା ବୁଲେଇକି ଗୋଟେ ଛୋଟ ଚକୁଳି ଭଳିଆ କରିଦେଉଛି। ଆମକୁ ଏଇଠି ବେଶୀ ବଡ଼ କରିବାର ନାହିଁ। ତ ତାପରେ ଆଳୁ ମସଲାରୁ ଅଳ୍ପ ଟିକେ ଏମିତି ନେଉଛି, ତାପରେ ହାତରେ ତାକୁ ଏମିତି ଗୋଲ କଲା ପରେ ଏମିତି ଚାପିକି ଏମିତି ସେପ୍ ଦେଇଦେଉଛି। ତାପରେ ପିଠାର ଉପରେ ଏଇଟାକୁ ଏମିତି ରଖିଦେବି ଆଉ ଅଳ୍ପ ଟିକେ ପିଠଉରେ ଆଳୁଟାକୁ ଏମିତି ବନ୍ଦ କରିଦେଉଛି। ତାପରେ ଏହାର ଚାରିପଟେ ଟିକେ ତେଲ ଦେଇଦେବି, ଟିକେ କଭର କରିକି ପାଖାପାଖି 2 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ପାଖାପାଖି 2 ମିନିଟ୍ ପରେ କଭର କାଢ଼ିକି ଆର ପଟକୁ ବି ଲେଉଟେଇ ଦେବା ଆଉ ଏଇଟାକୁ ବି ଆଉ ଟିକେ କଭର କରିକି ଆଉ 1 ମିନିଟ୍ ବା 2 ମିନିଟ୍ ପାଖାପାଖି ଛାଡ଼ିଦେବା ଲୋ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ଆମର ଏଇ ପିଠାଟା କଞ୍ଚା ନ ରହିବ ଆଉ ପୁରାପୁରି ହେଇଯିବ। ଦେଖନ୍ତୁ ପଛରୁ ବି ବଢ଼ିଆ ସେ ହେଇଯାଇଛି।
ପିଠାଟା ଆମର ବଢ଼ିଆ ସେ ସିଝି ଯାଇଛି। ତ ଆପଣ ଅତି ସହଜରେ ଏଇ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ତ ଏଇ ଯେଉଁ ପିଠାଟାକୁ କାଟିକି ହିଁ ସର୍ଭ କଲେ ବହୁତ ହି ବଢ଼ିଆ ଲାଗେ, କାରଣ ଏଇଟା ପୁରାପୁରି ସ୍ୟାଣ୍ଡୱିଚ୍ ଭଳିଆ ହିଁ ହେଇଥାଏ। ତ ଗୋଟେ ଛୁରୀରେ ମୁଁ କାଟିକି ବି ଦେଖେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ୟାର ଭିତରେ ଏମିତି ପୁର ବି ଅଛି। ତ ଏଇ ଆଳୁର ମସଲା ପିଠାକୁ ଆପଣ ଚଟଣି ସହିତ ଖାଇପାରିବେ, ନଡ଼ିଆ ଚଟଣି ସହିତ ବା କେଚପ୍ ସହିତ ଖାଇପାରିବେ। ତ ଆପଣ ଏଇଟା ଟ୍ରାଏ କରନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।